ଇ ଭିଡ଼ିଓ ନିଜର ରିସ୍କ ଅନୁସାରୁ ଦେଖ, କାଁ ହେଲେ ବେଲେ ବହୁତ ଗମ୍ଭୀର କଥା କହୁଛେଁ। ଏଚ୍ ଦେବମାନଙ୍କର ଦେବ ମହାଦେବର ବାବରେ କହେମି ଯେ ଶିବଲିଙ୍ଗ ପୂଜାଟା କାଣା ଏ, ଶିବଲିଙ୍ଗ କାଣା ଏ ଆଉ ଶିବଲିଙ୍ଗ ପୂଜା କାଣା ଏ। ଇ ଭିଡ଼ିଓ ଛୁଆମାନେ ନାଇଁ ଦେଖ, କାଁ ହେଲେ ବେଲେ ଅଶ୍ଳୀଳ କଥା ବି ଭିତରେ ଅଛେ। ଆଉ ଇ ଜିନିଷଟା ମୁଇଁ ନା କହେବାର୍, ତୁମର୍ ଶାସ୍ତ୍ର କହୁଛେ, ସେ ଅନୁସାରୁ ମୁଇଁ କହେମି। ଶିବ ମହାପୁରାଣ, ଗୀତା ପ୍ରେସ୍, ଗୋରଖପୁର, ଦ୍ୱିତୀୟ ଖଣ୍ଡେ, କୋଟି ରୁଦ୍ର ସଂହିତା, ଦ୍ୱାଦଶ ସ୍କନ୍ଦ। ଥରେ ଋଷିମାନେ ସୂତମୁନିକେ ଥରେ ପଚରାଲେ ଯେ ସବୁ ଜାଗାରେ ଶିବଲିଙ୍ଗର ପୂଜା କରସନ୍, କାଣା ସେ ଲିଙ୍ଗ ଏ ବୋଲି ତାହାକେ ପୂଜା କରାହେସି କି ଅନ୍ୟ କାରଣ ଏ? ତ ସେ ଜାଗାନୁ ସୂତମୁନି କହିଛନ୍, ପୂର୍ବକାଳନୁ ଦାରୁବନରେ ବ୍ରାହ୍ମଣମାନଙ୍କର ସାଙ୍ଗେ ଯେନ୍ ଘଟଣା ଘଟଲା ସେଟା ତୁମେ ଶୁଣ। ଦାରୁ ଜଙ୍ଗଲରେ ଶିବଙ୍କର ଭକ୍ତମାନେ ରହୁଥିଲେ, ପୁରା ଦିନ ଶିବଙ୍କର ଭକ୍ତିରେ ଲୀନ ରହୁଥିଲେ। ଥରେ ଯଜ୍ଞ ଲାଗି କିଛି ବସ୍ତୁ, ଆବଶ୍ୟକ ବସ୍ତୁ ନେଇଯାଇଥିଲେ। ସେତେବେଳେ ତାଙ୍କର ପରୀକ୍ଷା କରବାର ଉଦ୍ଦେଶ୍ୟରେ ଶିବ ବିକଟ ରୂପ ଧାରଣ କରିକରି, ଦେହରେ ଭସ୍ମ ମାଖିକରି, ଦିଗମ୍ବର ରୂପ ଧାରଣ କରିକରି ଆସିଲେ। ଦିଗମ୍ବର ରୂପ ମାନେ ହେଉଛି ବିନା କପଡ଼ା, କପଡ଼ା ଲତା ନା ପିନ୍ଧିକି ନଙ୍ଗଲା ହେଇକରି ଆସିଲେ, ବିଭୂତି ବୁଲି ହେଇକରି, ଆଉ ନିଜର ଲିଙ୍ଗକେ ନିଜର ହାତେ ଧରିକରି ବିଚିତ୍ର ଲୀଳା କରବାର୍କେ ଲାଗଲେ। ସେଟା ଦେଖିକରି ଋଷିମାନଙ୍କର ସ୍ତ୍ରୀମାନେ ଭୟଭୀତ ହେଇଗଲେ ଆଉ ନିଜର ନିଜର ଭିତରେ ଆଲିଙ୍ଗନ କରବାର୍କେ ଲାଗଲେ। ସେ ଜିନିଷ ସେତେବେଲେ ଋଷିମାନେ ଜଙ୍ଗଲରୁ ଆବଶ୍ୟକ ବସ୍ତୁମାନେ ଧରିକରି ପଲେଇ ଆସିଛନ୍। ଆଉ ଯେତେବେଲେ ଇ ଜିନିଷ ଋଷିମାନେ ଦେଖିଛନ୍, ସେମାନେ ଦୁଃଖିତ ଆଉ କ୍ରୋଧିତ ହେଇଯାଇଛନ୍ ଆଉ ନିଜର ନିଜର ଭିତରେ ଇଏ କିଏ, ଇଏ କିଏ ବୋଲିକରି କହିଛନ୍। ସେତ୍କି ବେଲେ ସେ ଦିଗମ୍ବର କିଛି ଉତ୍ତର ନା ଦେଇ, ଆଉ ତାଙ୍କର ଉତ୍ତର ନାଇଁ ପାଇକରି ଋଷିମାନେ ଆଉ କ୍ରୋଧିତ ହେଇକରି ତାହାକେ ଅଭିଶାପ ଦେଇଛନ୍ ଆଉ କହିଛନ୍, ହେ ପୁରୁଷ, ଭଗବାନ ସଭ୍ୟ ସମାଜ ପ୍ରସ୍ତୁତ କରିଛନ୍ ଆଉ ତୁଇ ସେଇ ସଭ୍ୟ ସମାଜକେ କଲୁଷିତ କରୁଛୁ, ଆଉ ତୁଇ ତୋର ସେଇ ଆଲୌକିକ ଲିଙ୍ଗ କଟିକରି ତଲେ ପଡ଼ିଯାଉ। ଠିକ୍ ସେନ୍ତା ହେଇଛେ, ସେଇ ପୁରୁଷର ଆଲୌକିକ ଲିଙ୍ଗଟା ତଲେ କଟିକରି ପଡ଼ିଯାଇଛେ, ନିଆଁରେ ଜଲି ଯାଇଛେ। ଯେତେବେଲେ ନିଆଁ ଜଲିଛେ, ସେତୁ କଟିକରି ପଡ଼ିଯାଇଛେ, ସେ କେତେବେଲେ ବି ସେଇ ଲିଙ୍ଗ ସ୍ଥିର ନା ରହି ସବୁବେଲେ ହଲଚଲ ହଲଚଲ ହଉଛେ। ଆଉ ଯେନୁ ବି ସେ ଲିଙ୍ଗ ପଡ଼ିଛେ, ସେଟା ତ ଦେବତାର ଲିଙ୍ଗ ଏ, ତ ଯେନୁ ବି ସେ ଲିଙ୍ଗ ପଡ଼ଲା ସେ ଜାଗା ଜଲି ଯାଇଛେ, ଜଲେଇ ବସିଛେ ସବୁବେଲେ। ଯେତେବେଲେ ଜଲିଛେ, ଠିକ୍ ସେତେବେଲେ ସୂତମୁନି କହୁଛନ୍, ଅଭିଶାପ କାରଣରୁ ଶିବଙ୍କର ଲିଙ୍ଗ ପଡ଼ିଗଲା ଆଉ ସେଟା ଅଗ୍ନିମିତାର ଜଲୁଥିଲା। ସେହି ଲିଙ୍ଗ ସବୁ ଜାଗାକେ ଗଲା। ତାରପରେ ସେହି ଲିଙ୍ଗ ସବୁ ଆଡ଼କେ ଗଲା। ଇ ଜିନିଷ୍କେ ଦେଖିକରି ଋଷିମାନେ ବ୍ରହ୍ମାର ପାସ୍କେ ଗଲେ ଆଉ ବ୍ରହ୍ମା ନିକେ କହିଲେ। ସେତ୍କି ବେଲେ ବ୍ରହ୍ମା କହୁଛନ୍, ହେଟା ଶିବ ଥିଲେ ଆଉ ତୁମେ ଭୁଲ କରି ନେଇଛ, ତୁମେ ଜ୍ଞାନୀ ଲୋକମାନେ ହେଇକରି ବି ଅଜ୍ଞାନୀ ତାର କାମ କରିଛ। ସେତ୍କି ବେଲେ ବ୍ରହ୍ମାକେ ପଚରଉଛନ୍, ତ ଆମେ କେନ୍ତା କର୍ମୁ? ତ ବ୍ରହ୍ମା କହୁଛନ୍, ତୁମେ ଶିବକେ ଅପ୍ରସନ୍ନ କରି କରି ତୁମେ ପ୍ରସନ୍ନ ରହି ନା ପାର, ତୁମେ ଶିବକେ ପ୍ରସନ୍ନ କର। ଯେତେବେଲେ ମାନେ ଶିବକେ ପ୍ରସନ୍ନ କରିଛନ୍, ଶିବ ପ୍ରସନ୍ନ ହେଇକରି କହିଛନ୍, ଯଦି ପାର୍ବତୀ ୟୋନି ରୂପ ହେଇକରି ମୋର୍ ଲିଙ୍ଗକେ ଧାରଣ କରବେ, ତାପରେ ୟାକିର୍ ମୋର୍ ଲିଙ୍ଗ ସ୍ଥିର ହେବା। ଠିକ୍ ସେନ୍ତା ସେମାନେ ପାର୍ବତୀ ନିକେ ଯାଇକି ପାର୍ବତୀକେ ପ୍ରସନ୍ନ କରିକରି ପାର୍ବତୀ ୟୋନି ରୂପ ଧାରଣ କରିକରି ସେଇ ଶିବଲିଙ୍ଗକେ ଧାରଣ କଲେ। ଆଉ ସେ ଦିନ ଠାରୁ ଶିବଲିଙ୍ଗ ୟୋନିରେ ଧାରଣ ହେଇସାରିଲା ପରେ ୟାକିର୍ ସ୍ଥିର ହେଲା।